ଆପଣମାନେ ସେଇ ସେଇ ବେସନ ତରକାରୀ ଖାଇ ଖାଇ ବୋର୍ ହେଉଛନ୍ତି କି? ତେବେ ଚାଲନ୍ତୁ, ଆଜି ଆମେ ଆଡ଼୍ କରିବା ବେସନରେ କିଛି ନୂଆ ଟୁଇଷ୍ଟ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ଏଇଠି ମୁଁ ହାଫ୍ କପ୍ ଫ୍ରେଶ୍ ମଟର ନେଇଛି। 4ରୁ 5 ଜଣ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଏତିକି ମଟର ସଫିସିଏଣ୍ଟ ହେବ। ଏବେ ଆମେ ଏହି ବ୍ଲେଣ୍ଡିଂ ଜାର୍ରେ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ଏବେ ଆମେ ଏଥିରେ ଦେଇଦେବା ବାସ୍ନା ଆଉ ସ୍ୱାଦ ଆଉ କଲର୍ ପାଇଁ କିଛି ଧନିଆ ପତ୍ର। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ଏଇଟା ଭଲ ଭାବରେ ବାଟି ହେଇଯିବ। ଏହାକୁ ଆମେ ଏକଦମ ଚିକ୍କଣ କରିକି ବାଟିବା। ଏଠି ମୁଁ ଅଦା ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ତେବେ ଏଠି ଦେଖନ୍ତୁ, ଅଳ୍ପ ଟିକେ ଅଦା ଏଥିରେ ପକାଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଏଇଭଳି ଭାବରେ ଫାଇନ୍ ପେଷ୍ଟ କରିକି ବାଟି ନେବେ। ବିନା ପିଆଜ ରସୁଣରେ ତିଆରି ଏଇ ରେସିପିଟି ଖାଇବାକୁ ବହୁତ ହି ଟେଷ୍ଟି। ଏଠି ଦେଖନ୍ତୁ, ଏଟାକୁ ବାଟି ନେଲା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବ୍ଲେଣ୍ଡିଂ ଜାର୍ରେ ଯାହା ବି ମଟରର ପେଷ୍ଟ ଲାଗିକି ରହିଛି, ସେଇଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏଇ ବାଉଲରେ ଢାଳିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ 2 ବଡ଼ ଚାମଚ ବେସନ ମିଶାଇବା। ପ୍ରଥମେ ମୁଁ ଏଥିରେ 2 ଚାମଚ ବେସନ ମିଶାଇଛି। ଏହାର କନସିଷ୍ଟେନ୍ସିକୁ ଦେଖିକି ଏଥିରେ ଆଉ 1ରୁ 2 ଚାମଚ ବେସନ ପରେ ଆଡ଼୍ କରିବା। ଆପଣଙ୍କର ବ୍ୟାଟରଟି ଯଦି ପତଳା ଥିବ, ତାହେଲେ ଏଥିରେ ଦେଖିକି ଆପଣ ଆଉ ଟିକେ ବେସନ ପରେ ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ବ୍ୟାଟରଟି ମୋତେ ପତଳା ଲାଗିଲା, ତେଣୁ ମୁଁ ଏଥିରେ ଆଉ ଗୋଟେ ଚାମଚ ବେସନ ଆଡ଼୍ କରିଛି। ଏହାର କନସିଷ୍ଟେନ୍ସିକୁ ଏତିକି ରଖିବେ, ନା ହିଁ ବେଶୀ ବହଳିଆ, ନା ହିଁ ବେଶୀ ପତଳା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ନେବା। ଲୁଣ ନିଶ୍ଚିତ ଭାବରେ ପକାଇବେ, ନହେଲେ ବ୍ୟାଟରଟି ଅଲଣା ଲାଗିବ ଆଉ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେନ୍ ପଲିଥିନ୍ ନେଇଛି। ଆପଣଙ୍କ ପାଖରେ ଯଦି ଲୁଣ ଜରି ବା କ୍ଷୀରର ଜରି ଥିବ, ତାକୁ ମଧ୍ୟ ଆପଣ ନେଇପାରିବେ। ଏବେ ଆମେ ଗୋଟେ ଗ୍ଲାସ୍ ନେଇଯିବା ଆଉ ଏହାର କଣଟିକୁ ଗ୍ଲାସ୍ ଭିତରେ ଭର୍ତ୍ତି କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ସେଟ୍ କରିନେବେ, ଯେପରିକି ବ୍ୟାଟରଟି ବାହାରକୁ ବାହାରି ନ ଆସିବ। ଏବେ ଆମେ ଧୀରେ ଧୀରେ ଏ ବ୍ୟାଟରଟିକୁ ଏଥିରେ ଭର୍ତ୍ତି କରିବା। ଏଠି ଆପଣ ଦେଖିପାରୁଥିବେ, ସବୁତକ ବ୍ୟାଟରକୁ ମୁଁ ପଲିଥିନ୍ ଭିତରେ ଭର୍ତ୍ତି କରି ନେଇଛି। ଏବେ ଆମେ ଏହାର ମୁହଁଟିକୁ ବନ୍ଦ କରିକି ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ଏହାକୁ ବାନ୍ଧି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ଏହାର ମୁହଁଟିକୁ ବାନ୍ଧି ନେଇଛି, ଯେପରିକି ବ୍ୟାଟରଟି ବାହାରକୁ ବାହାରି ନ ଆସିବ। ମେହେନ୍ଦୀର କୋନ୍ ଯେଉଁଭଳି ହେଇଥାଏ, ସେଇଭଳି ଭାବରେ ଆମେ ଏହାକୁ ବ୍ୟବହାର କରିବା। ଏବେ ଚାଲନ୍ତୁ ଗୋଟେ ବାଉଲରେ ନେଇଯିବା ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯିବା। ତା ସହିତ ନେଇଯିବା ଗୋଟେ ଚାମଚ ଜିରା ଗୁଣ୍ଡ। ଏବେ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। এই ଶୁଖିଲା ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ପତଳା ବ୍ୟାଟର ତିଆରି କରିବା। ଶୁଖିଲା ମସଲାକୁ ଏଭଳିଆ ପାଣିରେ ମିକ୍ସ କରିବା ଫଳରେ ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବା ସହିତ ମସଲା ଜମା ବି ପୋଡ଼ିବନି। ଏଠି ଦେଖନ୍ତୁ, ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ପତଳା ଘୋଳ ବନେଇ ନେଉଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ଛୋଟ ବ୍ଲେଣ୍ଡିଂ ଜାର୍ରେ ଆମେ ଦେଇଦେବା 2ରୁ 3ଟି କାଟିକି ରଖିଥିବା ଟମାଟୋ। ଯେହେତୁ ଆମେ ଏହାକୁ ବିନା ପିଆଜ ରସୁଣରେ ତିଆରି କରୁଛୁ, ତେଣୁ ଏଥିରେ ଅଳ୍ପ କିଛି ଅଦା ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ ଦେଇଦେବା ଅଳ୍ପ କିଛି ସୋରିଷ ତେଲ ବା ରିଫାଇଣ୍ଡ ତେଲ। ଏଠି ମୁଁ ରିଫାଇଣ୍ଡ ତେଲ ନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଉ ଦୁଇଟି ତେଜପତ୍ର ପକାଇ ନେବା। ପ୍ରଥମେ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଜିରାଟି ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଗୋଳେଇକି ରଖିଥିବା ମସଲାଟିକୁ ଏଥିରେ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମସଲାକୁ ଦେବେ, ନହେଲେ ମସଲା ଚାରିଆଡ଼େ ଛିଟକିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ଆମେ ଏ ମସଲାଟିକୁ କିଛି ସମୟ ପାଇଁ କଷି ନେବା। ପ୍ରାୟ 2 ମିନିଟ୍ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିବ, ସେହି ସମୟରେ ଏଥିରେ ବାଟିକି ରଖିଥିବା ଟମାଟୋଟିକୁ ପକାଇ ନେବେ। ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ, ତାହେଲେ ମସଲାଟି ଶୀଘ୍ର କଷି ହେଇଯିବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ୱାଦ ଅନୁସାରେ ମୁଁ ମସଲାରେ ଲୁଣ ଦେଇଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ବଢ଼ିଆ ଭାବରେ କଷି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। ମସଲାଟିରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏ ମସଲାଟି ଏବେ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ନିଶ୍ଚିତ ଭାବରେ ଏଥିରେ ପକାଇବେ, ନହେଲେ ମସଲାଟି ତଳପଟୁ ଲାଗିଯାଇପାରେ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମସଲାଟି ଯେପରି ଲାଗି ନଯିବ, ସେଇଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେଉଛି। ଏବେ ଆମେ ତିଆରି କରିକି ରଖିଥିବା କୋନ୍ଟିକୁ କଟ୍ କରିନେବା। ଏବେ ଆମେ ଏହି ମସଲା ଉପରେ ତିଆରି କରିକି ରଖିଥିବା ବ୍ୟାଟରରୁ ଛୋଟ ଛୋଟ ବଡ଼ି ପକାଇ ନେବା। ଏଠି ଦେଖନ୍ତୁ, ଯତ୍ନ ସହକାରେ ଆପଣ ଏହାର ଛୋଟ ଛୋଟ ବଡ଼ି ଟାଇପ୍ର ପକାଇ ନେବେ। ଏଠି ମୁଁ ଏକଦମ ଛୋଟ ଛୋଟ କରିକି ବଡ଼ି ଟାଇପ୍ର ପକାଇଛି, ତେବେ ଆପଣ ଆଠୁ ଆଉ ଟିକେ ବଡ଼ ବି ପକାଇ ପାରିବେ। ଏଇ ରେସିପିଟି ଖାଇବାକୁ ଏକଦମ ୟୁନିକ୍ ରହିବ ଆଉ ବହୁତ ପସନ୍ଦ ଆସିବ ଆପଣଙ୍କୁ। ଆପଣ ଥରେ ନିଶ୍ଚିତ ଭାବରେ ତିଆରି କରିକି ଦେଖନ୍ତୁ। ରେସିପିଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ବ୍ୟାଟରରୁ ଯାହା ବି କିଛି ବଳିଗଲା, ଏଠି ମୁଁ ଗୋଟେ ଷ୍ଟିଲ୍ର ଜାଲି ରଖିକି ଜାଲି ଉପରେ ତେଲ ଗ୍ରୀସ୍ କରି ନେଇଛି। ଆଉ ଏଇ ତେଲ ଗ୍ରୀସ୍ କରିକି ରଖିଥିବା ଜାଲି ଉପରେ ମଧ୍ୟ ଆମେ ଛୋଟ ଛୋଟ ବଡ଼ି ପକାଇ ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ମୁଁ ସବୁତକ ବଡ଼ି ଏଇ ଜାଲି ଉପରେ ପକାଇ ନେଇଛି। ଏବେ ଆମେ ଏହାକୁ ଉପର ପଟୁ କଭର କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏକଦମ ଲୋ ଆଞ୍ଚରେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି ଦର୍ଶକ ବନ୍ଧୁ। ଏବେ ଚାଲନ୍ତୁ ଆମେ ଏହାକୁ ଚେକ୍ କରିନେବା, ଏଇଟା ହେଇଛି କି ନାହିଁ। ଏଠି ଦେଖନ୍ତୁ, ଏଟା ବଢ଼ିଆ ଭାବରେ ଉପର ପଟୁ ହେଇଯାଇଛି। ଏବେ ଆମେ ଉପରର ଜାଲିଟିକୁ ଉଠେଇ ନେବା। ଏଠି ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଉପରେ ରଖିଥିବା ଜାଲିଟି ଟିକେ ଗାଢ଼ୁଆ ହେଇଗଲା, ତେଣୁ ତଳର ବଡ଼ି ଗୁଡ଼ିକ ଟିକେ ମ୍ୟାସ୍ ହେଇଗଲା। ତେବେ ଆପଣ ଯେତେବେଳେ ତିଆରି କରିବେ, ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ, ତାହେଲେ ବଡ଼ି ଗୁଡ଼ିକ ଜମା ବି ମ୍ୟାସ୍ ହେବନି। ଏଠି ଦେଖନ୍ତୁ, ଜାଲିରେ ତିଆରି କରିକି ରଖିଥିବା ବଡ଼ି ଗୁଡ଼ିକ କେତେ ବଢ଼ିଆ ଭାବରେ ଏଥିରୁ ବାହାରି ଯାଉଛି। ଏ ତରକାରୀରେ ମୁଁ ଅଳ୍ପ ପାଣି ଦେଇଦେଇଛି। ଏବେ ଆମେ ତିଆରି କରିକି ରଖିଥିବା ବଡ଼ି ଗୁଡ଼ିକ ଏଥିରେ ମିକ୍ସ କରିନେବା ଆଉ ଏଥିରେ ବାସ୍ନା ପାଇଁ ଦେଇଦେବା କିଛି ଗରମ ମସଲା ପାଉଡ଼ର। ତରକାରୀର ଟେଷ୍ଟଟିକୁ ଆଉ ଟିକେ ବଢ଼ାଇବା ପାଇଁ ଆମେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଉ ଗୋଟିଏ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଏ ତରକାରୀଟିକୁ ଟିକେ ସମୟ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ବଡ଼ି ଗୁଡ଼ିକ ଫିଟି ଯାଇପାରେ। ଏଇ ଟେଷ୍ଟି ମଟର ବେସନର ତରକାରୀଟିକୁ ଆପଣ ରୁଟି, ପରଟା କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଆପଣ ଏହାକୁ ଥରେ ନିଶ୍ଚିତ ଭାବରେ ତିଆରି କରନ୍ତୁ ଓ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।